ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମକର ରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ମକର ରାଶିର ଜାତକଙ୍କ ପ୍ରେମ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର। ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ।
ପ୍ରିୟ ମକର ରାଶିର ଜାତକ ଓ ଜାତିକାମାନେ, ଆଜିର ଦିନରେ ଆପଣଙ୍କ ଧ୍ୟାନ କେବଳ ସଫଳ କିମ୍ବା କାମ ଉପରେ ନୁହେଁ, ବରଂ ଲୋକମାନଙ୍କ ସହିତ ମିଶିବା ଓ ସମ୍ପର୍କ ଗଢ଼ିବା ଉପରେ ଅଧିକ ରହିପାରେ। ଏହି କାରଣରୁ ଆଜି କେବେ କେବେ ଧ୍ୟାନ କମ୍ ହୋଇପାରେ ଓ କାମରେ ମନ ଧରି ରଖିବା କିଛି କଠିନ ଲାଗିପାରେ। ତଥାପି ଏହା ଖରାପ ନୁହେଁ, କାରଣ ଆଜି ଆପଣଙ୍କ ପାଇଁ ସାମାଜିକ ଭାବେ ଲୋକମାନଙ୍କ ସହ ଯୋଗାଯୋଗ ବଢ଼ିବାର ସୁଯୋଗ ମିଳିପାରେ। ଆଜି ଆପଣଙ୍କ କାର୍ଯ୍ୟସ୍ଥଳ ବା ଦୈନିକ ପରିବେଶକୁ ଆହୁରି ଭଲ କରିବା ପାଇଁ ଭଲ ସମୟ ହୋଇପାରେ। ନୂଆ ବ୍ୟବସ୍ଥା କରିବା, କାମକୁ ଆହୁରି ସୁବିଧାଜନକ କରିବା କିମ୍ବା ନିଜର କାମକୁ ଆହୁରି ଆକର୍ଷଣୀୟ ଓ ଆନନ୍ଦମୟ କରିବାର ଚେଷ୍ଟା କରିପାରନ୍ତି। ଆଜି ଆପଣ ଯାହା କରୁଛନ୍ତି, ସେହି କାମକୁ ଆହୁରି ଭଲ ଓ ଆନନ୍ଦମୟ କରିବାର ଉପାୟ ଖୋଜିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ତଥାପି ଆଜିର ଗ୍ରହ ନକ୍ଷତ୍ରର ପ୍ରଭାବ ଆପଣଙ୍କୁ ସାମାଜିକ ଜୀବନ ଦିଗରେ ଅଧିକ ଆକର୍ଷିତ କରିପାରେ। କେବେ କେବେ ଆପଣ ଏହି ଭାବରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଯେ କାମକୁ ଗୁରୁତ୍ୱ ଦେବେ କି ନା ସମ୍ପର୍କକୁ। ଏମିତି ସମୟରେ ଦୁଇଟିକୁ ସମତୁଳିତ ଭାବରେ ଚଲାଇବା ଭଲ ହେବ। ନିଜ ଆବଶ୍ୟକତା ଓ ଦାୟିତ୍ୱକୁ ସୃଜନଶୀଳ ଭାବରେ ସମନ୍ୱୟ କରିପାରିଲେ ଦିନଟି ଭଲରେ କଟିପାରେ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି କେତେକ ଜରୁରୀ ପ୍ରଶ୍ନ ପଚାରିବା ଓ ସତ୍ୟକୁ ସ୍ପଷ୍ଟ କରିବାର ସମୟ ଆସିପାରେ। ସମ୍ଭବତଃ ଆପଣଙ୍କ ପ୍ରିୟ ବ୍ୟକ୍ତି କୌଣସି କଥାକୁ ଭୁଲ ବୁଝିଥାଇପାରନ୍ତି। ସେଥିପାଇଁ ଆପଣଙ୍କୁ ସେହି ବିଷୟକୁ ଶାନ୍ତ ଭାବରେ ବୁଝାଇବା ଦରକାର ହୋଇପାରେ। କିନ୍ତୁ ଏହା କରିବା ସମୟରେ ଆପଣଙ୍କୁ ନିଜର କୌଣସି ଭୁଲ କିମ୍ବା ଅସୁବିଧାଜନକ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିପାରେ। ଯଦିଓ ଏହା କିଛି ଲଜ୍ଜାଜନକ ଲାଗିପାରେ, ତଥାପି ସତ୍ୟ ଓ ସ୍ପଷ୍ଟତା ସମ୍ପର୍କକୁ ଶକ୍ତିଶାଳୀ କରିଥାଏ। ତେଣୁ ଅଭିନୟ କରିବା ବା କଥା ଲୁଚାଇବା ଅପେକ୍ଷା ସତ୍ୟ କହିବା ଆପଣଙ୍କ ପାଇଁ ଭଲ ହେବ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି ଆପଣ ଭାବିପାରନ୍ତି ଯେ ଆପଣଙ୍କ ସହକର୍ମୀମାନଙ୍କ ସହ ଆପଣଙ୍କର ସମନ୍ୱୟ କେମିତି ରହିବ। ଆପଣ ସହଜରେ ଅନ୍ୟମାନଙ୍କ ସହ କାମ କରିପାରୁଛନ୍ତି କି କାମ କରିପାରୁନାହାନ୍ତି, ଏହାକୁ ମଧ୍ୟ ଆପଣ ଭାବିପାରନ୍ତି। କେବେ କେବେ ଏହା ମନ ହୋଇପାରେ ଯେ ଆପଣଙ୍କର ଭାବନା ଓ ଲକ୍ଷ୍ୟ ସମ୍ପର୍କୀୟମାନଙ୍କ ସହ ମେଳ ଖାଉଛି କି ଖାଉନାହିଁ। ଏହି ପ୍ରଶ୍ନଗୁଡ଼ିକୁ ଭାବିବା ଖରାପ ନୁହେଁ, କାରଣ ଏହା ଆପଣଙ୍କୁ ଆଗକୁ ଆହୁରି ଭଲ ଭାବରେ କାମ କରିବାର ଦିଗ ଦେଖାଇପାରେ। ଆପଣ ନିଜର ସ୍ୱପ୍ନ ଓ ଲକ୍ଷ୍ୟକୁ ସଫଳ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବିଶେଷ କରି ଅନ୍ୟମାନଙ୍କ ସହ ସମ୍ପର୍କ ଭଲ ରଖି କାମ କରିଲେ ଆପଣଙ୍କ ପାଇଁ ଅଧିକ ସଫଳତା ଆସିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜର ବର୍ତ୍ତମାନ ଜୀବନଶୈଳୀକୁ ନେଇ ଭାବିପାରନ୍ତି। କେତେକ ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେକ ଭଲ କିମ୍ବା କେତେକ କ୍ଷତିକାରକ, ସେଥିକୁ ଆପଣ ଆଜି ବୁଝିପାରିବେ। ସମ୍ଭବତଃ କୌଣସି ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଆବଶ୍ୟକତା ମଧ୍ୟ ପଡ଼ିପାରେ।
ଏହି ପରୀକ୍ଷା ଆପଣଙ୍କୁ ଭବିଷ୍ୟତର କୌଣସି ସମ୍ଭାବ୍ୟ ସମସ୍ୟା ବିଷୟରେ ସଚେତନ କରିପାରେ। କିନ୍ତୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଆପଣ ପୂର୍ବରୁ ମଧ୍ୟ ନିଜ ଜୀବନଶୈଳୀରେ ପରିବର୍ତ୍ତନ କରିଥିବେ। ଏଥର ସେହି ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ଆହୁରି ସହଜ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ନିଜର ଧନ ସମ୍ପର୍କିତ ସ୍ଥିତିକୁ ନେଇ ଭାବିପାରନ୍ତି। ବର୍ତ୍ତମାନ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ ଓ ଏହାକୁ ଆହୁରି ଭଲ କେମିତି କରାଯାଇପାରେ, ସେଥିକୁ ଆପଣ ଭଲ ଭାବରେ ବିଚାର କରିପାରନ୍ତି। କେତେକ ବିଷୟ ଆପଣଙ୍କ ନିୟନ୍ତ୍ରଣରେ ଥାଏ ଓ କେତେକ ବିଷୟ ଆପଣଙ୍କ ହାତରେ ନଥାଏ। ତେଣୁ ଯେଉଁ କଥା ଗୁଡ଼ିକ ଆପଣ ବଦଳାଇ ପାରିବେ, ସେଥିରେ ଧ୍ୟାନ ଦେବା ଅଧିକ ଭଲ। ଧୀରେ ଧୀରେ ସଠିକ୍ ପଦକ୍ଷେପ ନେଲେ ଆପଣ ନିଜର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରିବେ। ଆଜି ଆପଣଙ୍କ ଭାଗ୍ୟଶାଳୀ ଅଙ୍କ ହେଉଛି 19, ଭାଗ୍ୟଶାଳୀ ରଙ୍ଗ ହେଉଛି ଭୂରା, ମାନେ ମାଟିର ରଙ୍ଗ ଯେପରି ସେହିଭଳି ରଙ୍ଗ। ଆଜିର ପଶ୍ଚିମ ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି।